ଚନ୍ଦନ ବ୍ୟାଟକୁ ଏବେ ପ୍ରଥମ ରନ୍, ସିଏ ପ୍ରଥମେ ସିଙ୍ଗଲ ଚୁରେଇ ନେଇଛନ୍ତି ବିଜୁଙ୍କ ପ୍ରଥମ ବଲରେ। ହେଉଛି ଦୀପଙ୍କର ପ୍ରଥମ ବଲରେ ବବଲୁ ବହୁତ ସୁନ୍ଦର ଚୌକାର ପିଟି ଦେଇଛନ୍ତି। ଏଥିସହିତ ତାଙ୍କର ବବଲୁଙ୍କ ଇଏ ପ୍ରଥମ ଚୌକା, 10ରେ ପ୍ରଥମ ଚୌକା। ଦୀପକ ନେଇକି ଆସନ୍ତି, ତାଙ୍କର ଶେଷ ବଲକୁ ଡିଫେଣ୍ଡ କରିବେ ଚନ୍ଦନ, ଯାହାକି ଏବେ ବିଫଳ ହେଇଯାଇଛନ୍ତି ଲାଷ୍ଟ ବଲରେ। ଏଥିସହିତ ଓଭର ସମାପ୍ତି ହେଇଯାଇଛି। ପୁଣି ଆସିଛନ୍ତି ବିଜୁ, ଯିଏକି ପ୍ରଥମରୁ ଗୋଟିଏ ୱିକେଟ୍ ଝଟକା ନେଇଥିଲେ। ତ ସେ ଦେଖୁଛନ୍ତି ଏଇ ଟିମରେ ଚେସ୍ କରୁଛନ୍ତି ବବଲୁ, ଯିଏକି ପ୍ରଥମ ବଲକୁ ଛକା ମାରିବା ପାଇଁ କୋସିସ କରିଥିଲେ, କିନ୍ତୁ ବିଫଳ ହେଇଛନ୍ତି। ପୁଣି ବିଜୁ ବଲକୁ ନେଇକି ଆସିଛନ୍ତି। ପୁଣି ବବଲୁ ତାଙ୍କୁ ଏଇ କିସ ଉପରକୁ ଇଏ ମାରି ଦେଇଛନ୍ତି। ଦେଖନ୍ତୁ, ଏ କ୍ୟାଚ୍ ହଉଛି କି ଚାର ହଉଛି? କିନ୍ତୁ ଏ କ'ଣ ହେଲା? ଚାର ହେଲାନି। ଶକ୍ତି ବଲକୁ ଅଟକେଇ ଦେଇଛନ୍ତି, ଯାହାଫଳରେ ସେ ନିଜ ଟିମ୍ ପାଇଁ 3 ରନ୍କୁ ବଞ୍ଚେଇ ଦେଇଛନ୍ତି। ପୁଣି ଚନ୍ଦନ, ଦେଖାଯାଉ ଚନ୍ଦନ ପିଟି ପାରୁଛନ୍ତି ନାଇଁ ବିଜୁକୁ। ଇଏ କ'ଣ ବଲକୁ ଚନ୍ଦନ ମିସ୍ କରିଦେଇଛନ୍ତି। ଇଏ ହେଉଛି ଆମର 3 ନମ୍ବର ପାୱାର ପ୍ଲେ। ଯଦି ଏଇ ଓଭରରେ ଆପଣ ଯଦି ଅଧିକ ରନ୍ ନ କରିବେ, ତାହେଲେ ଟିମ୍କୁ କ'ଣ ଆଗକୁ ନେଇପାରିବେ? ତ ଦେଖାଯାଉ ଚନ୍ଦନ ପିଟି ପାରୁଛନ୍ତି କି ନାହିଁ। ଏଥିସହିତ ଆମର 3 ନମ୍ବର ପାୱାର ପ୍ଲେ ସମାପ୍ତି ହେଇଯାଇଛି। 3 ଓଭର ସମାପ୍ତି ପରେ ଦଳର ସ୍କୋର ହେଉଛି ଯାଇକି ଆମର ଗୋଟେ ୱିକେଟ୍ ବିନିମୟରେ 16 ରନ୍ ହେଇଛି। ତ ଏଥିସହିତ ଆମର ପାୱାର ପ୍ଲେ ସମାପ୍ତ ହେଇଯାଇଛି। ପୁଣି ବବଲୁ ବ୍ୟାଟିଂରେ ଆସିଛନ୍ତି। ପୁଣି ବବଲୁକୁ ଗନୁ ବବଲୁକୁ ବ୍ୟାଟିଂରେ ଏଇ ଏ କଣ ବବଲୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ରୁ ଗୋଟିଏ କଟ୍ ସଟ୍ ମିଳିଥିଲା, କିନ୍ତୁ କ୍ୟାଚ୍ ଆମର କିପର ଧରି ପାରିନଥିଲେ। ତ ବବଲୁ ଦେଖାଯାଉ ସେ ତାଙ୍କ ଟିମ୍କୁ ଆଗକୁ ନେଇକି ଯାଇପାରୁଛନ୍ତି ନାହିଁ। ସେମାନେ ଗୋଟିଏ ପାହାଡ଼ ଏମିତି ହେଲା ରନ୍ ସ୍କୋର କରିବେ କିମ୍ବା ଏ ଧୀରେ ଧୀରେ ମାନେ ମାରିକି ଆଉଟ୍ ହେବେ। ଦେଖାଯାଉ। ବବଲୁ ପୁଣି ବଲ୍ ଡଟ୍ ହେଇଛନ୍ତି, ଛକା ମାରିବାକୁ କୋସିସ କରିଛନ୍ତି ବବଲୁ, କିନ୍ତୁ ବହୁତ ମାତ୍ରାରେ ବିଫଳ ହେଉଛନ୍ତି ବବଲୁ। ଯାହା ଜଣାପଡ଼ୁଛି କାଲି ଚିକେନ ମାଂସ ଟିକେ ଅଧିକା ଖାଇ ଦେଇଛନ୍ତି, ଆଉ ସେଥିପାଇଁ ପିଟି ପାରୁନାହାନ୍ତି। ଇଏ ଉଠେଇକି ମାରି ଦେଇଛନ୍ତି। ଇଏ ଯାହା ଜଣାପଡ଼ୁଛି ବିନା ବ୍ୟାଟ୍ କା ଚୌକା ମିଲେଗା। ବବଲୁଙ୍କ ବ୍ୟାଟ୍ରୁ ଏଇଭଳିଆ ସଟ୍ ମୁଁ ଆଗରୁ କେବେ ଦେଖିନଥିଲି। କେବଳ ଏସବୁ ସଟ୍ ୟୁଟ୍ୟୁବରେ ଦେଖୁଥିଲି, କିନ୍ତୁ ଯାହା ହଉ ଆଜି ଦେଖିତେ ମିଳିଲା ମତେ। ଯାହା ଜଣାପଡ଼ୁଛି ବବଲୁ ଆଉ ରାତିରେ ଶୋଇତେ ଦେବେନି। ବଲ୍ ନେଇକି ଆସନ୍ତି ବବଲୁ, ତାଙ୍କୁ ଫେସ୍ କରିବେ। ଦେଖାଯାଉ ବବଲୁ କ'ଣ କରୁଛନ୍ତି। ଇଏ କ'ଣ? ଇଏ ହ୍ୱାଇଟ୍ ହେଇଯାଇଛି, ଏମ୍ପାୟାରଙ୍କ ଦ୍ୱାରା ହ୍ୱାଇଟ୍ ଘୋଷଣା। ଇଏ ଉଠେଇକି ମାରି ଦେଇଛନ୍ତି ଆଉ ଗୋଟେ। ଦେଖାଯାଉ ଚୌକା ହବ କି ନାହିଁ। ସେ ସାଇଡରେ ତପୁ ଅଛନ୍ତି, ସେ 3 ରନ୍କୁ ବଞ୍ଚେଇ ଦେଇଛନ୍ତି ତାଙ୍କ ଟିମ୍ ପାଇଁ। ସେ ଗୋଟେ ଭଲ ଫିଲ୍ଡର ବୋଲିକି ମୁଁ ଆଗରୁ ଦେଖିନଥିଲି, ଏଇ ପିଚରେ ଦେଖୁଛି। ଏଥିସହିତ 4 ଓଭର ପରିସମାପ୍ତି ପରେ ଦଳର ସ୍କୋର ହେଇଯାଇଛି 23, ପୁଣି ଗୋଟେ ୱିକେଟ୍ ବିନିମୟରେ। ପୁଣି ବୋଲିଂକୁ ଚେଞ୍ଜ କରିକି ଆମର ଏଥର ତପୁ ଆସନ୍ତି, ଯିଏକି ଖତରନାକ ବୋଲର, ବ୍ୟାଟ୍ସମ୍ୟାନ୍, ଖତରନାକ ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର। ସେମାନେ ଏଇ KPL ସିଜନରେ ବହୁତ ତାଙ୍କ ବ୍ୟାଟ୍ରୁ ବହୁତ ରନ୍ ବାହାରିଥିଲା, କିନ୍ତୁ ସେ ବୋଲିଂ ମଧ୍ୟ ଭଲ କରନ୍ତି। ତ ଦେଖାଯାଉ ସେ କ'ଣ କରୁଛନ୍ତି। ଏ ବୋଲିଂରେ ତପୁ ବବଲୁକୁ, ଏ କ'ଣ ବବଲୁ ଉଠେଇକି ଖେଳି ଦେଇଛନ୍ତି ଲେଗ୍ ସାଇଡ୍ ଅଞ୍ଚଳକୁ। ଗୋଟିଏ ସିଙ୍ଗଲ ଚୁରେଇ ନେଇଛନ୍ତି ତପୁଙ୍କ ବଲରୁ ବବଲୁ। ତବେ ଚନ୍ଦନ ବ୍ୟାଟିଂ କରିବେ ବବଲୁକୁ। ଇଏ କ'ଣ ଉଠେଇକି ସଟ୍ ଖେଳି ଦେଇଛନ୍ତି। ଦେଖାଯାଉ କ୍ୟାଚ୍ ହଉଛି କି ନାହିଁ। ଇଏ ଓ କ୍ୟାଚ୍ ହେଇଯାଇଛି। ଏଥିସହିତ ଚନ୍ଦନ ସେ ଆଉଟ୍ ହେଇଯାଇଛନ୍ତି। ଛକା ମାରିବାକୁ ଟ୍ରାଇ କରିଥିଲେ, ବିଫଳ ହେଇଛନ୍ତି। ଏଥିସହିତ ଏମ୍ପାୟାର ତାଙ୍କୁ ଆଉଟ୍ର ଘୋଷଣା କରିଛନ୍ତି। ତ ଦେଖାଯାଉ ଏବେ ଆମର ଏଇ ଆମ ପାଖ ସାହିର ମନୋଜ, ଯିଏକି ଆମର ଗୋଟିଏ ଏଇ HPL season 3ରେ ବହୁତ କମାଲ କରିଥିଲେ, ବ୍ୟାଟିଂ ବୋଲିଂରେ ସେ ଭଲ ପ୍ରଦର୍ଶନ କରିଥିଲେ। ତ ଦେଖାଯାଉ ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି କି ନାହିଁ। ମନୋଜ, ଯିଏକି ଆମର ଏଇ ଅଞ୍ଚଳରେ ଜଣାଶୁଣା ଗୋଟିଏ ଖତରନାକ ଅଲରାଉଣ୍ଡ ବ୍ୟାଟ୍ସମ୍ୟାନ୍, ସିଏ ଏଇ ପିଚ୍ରେ ଛୋଟ ପାଖରୁ ବଡ଼ ପିଲା ପର୍ଯ୍ୟନ୍ତ ସହିତ ମିଶିକି ଖେଳି ଆସୁଛନ୍ତି, ଫୁଟବଲ ବି ଖେଳନ୍ତି ସିଏ। ତ ଦେଖାଯାଉ ସେ କ'ଣ କରୁଛନ୍ତି ଆଜିକାର ମ୍ୟାଚ୍ରେ। ତ ଚନ୍ଦନ ଏଥି ସହିତ ଆଉଟ୍ ହେଇକି ପଳେଇ ଯାଇଛନ୍ତି। ଅମୂଲ୍ୟ ହେ 9 ବଲ୍, 9 ବଲ୍। ଏଥି ସହିତ ତପୁ ମାରି ଦେଇଛନ୍ତି 9 ବଲ୍। ପୁଣି ବବଲୁ ବ୍ୟାଟିଂ କରିବେ, ପୁଣି ତପୁ ବଲ୍କୁ ନେଇକି ଆସିକି ଘୁରେଇ ଘୁରାକି ମାରିବେ। ଦେଖାଯାଉ ବବଲୁ ପିଟି ପାରୁଛନ୍ତି କି ନାହିଁ। ଇଏ କ'ଣ, ବବଲୁ ଉଠେଇକି ସଟ୍ ସିଧା ଲଙ୍ଗ ଅଞ୍ଚଳକୁ ଖେଳି ଦେଇଛନ୍ତି। ଦେଖାଯାଉ, ଫିଲ୍ଡର ସେ ରନ୍କୁ ଅଟକେଇ ଦେଇଛନ୍ତି। ବବଲୁ ଏଥି ସହିତ ସିଙ୍ଗଲ ଚୋରେଇ ନେଇଛନ୍ତି। ପୁଣି ମନୋଜ, ଏଥିସହିତ ବିନା ବ୍ୟାଟ୍ କା ବାଇ 4 ରନ୍ ମିଳିଯାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆମର 5 ଓଭର ପରିସମାପ୍ତି ପରେ ଦଳ ଆଉ ଦୁଇ ଗୋଟିଏ ମୂଲ୍ୟବାନ ଉଠେଇ ଆମର ହରେଇଛନ୍ତି ଡାର୍କ ନାଇଟ୍ ଦଳ। ଓହୋ, ସିଙ୍ଗଲ ଗୋଟେ ନା। ଇଏ ବବଲୁ ଉଠେଇକି ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, ଦେଖାଯାଉ ଫିଲ୍ଡର ଅଟକେଇ ପାରୁଛନ୍ତି କି ନାହିଁ। ଇଏ ଫିଲ୍ଡର ଅଟକେଇ ଦେଇଛନ୍ତି। ବବଲୁ ଆଉ ମନୋଜ ତାଙ୍କର ଲଗାତାର ପ୍ରୟାସ କରିକି ସେମାନେ 2 ରନ୍କୁ ଚୁରେଇ ନେଇଛନ୍ତି। ତ ପୁଣି ଆସିଛନ୍ତି ବବଲୁ ବ୍ୟାଟିଂ କରିବା ପାଇଁ, ଦେଖାଯାଉ ବଲରକୁ ସେ ପିଟି ପାରୁଛନ୍ତି କି ନାହିଁ। ଇଏ କ'ଣ, ବବଲୁ ବଲକୁ ମିସ୍ କରିଦେଇଛନ୍ତି। ବବଲୁ ପୁଣି ଲଗାତାର ସଟ୍ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ବିଫଳ ହେଉଛନ୍ତି, ପୁଣି ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କ'ଣ, ଡାଇରେକ୍ଟ ଫିଲ୍ଡର ହାତକୁ ବଲ୍ ଫିଙ୍ଗି ଦେଇଥିଲେ। ଫିଲ୍ଡର ଭାଇ ଆମର ଅଟକେଇ ପାରୁନାହାନ୍ତି ବଲକୁ। ଦେଖାଯାଉ ଶୁଭମ ମନୋଜକୁ ଆଉଟ୍ କରୁଛନ୍ତି କି ମନୋଜ ତାଙ୍କୁ ଛକା ଚୌକା ପ୍ରହାର କରୁ। ଆଉ ଦୁଇ ଗୋଟି ବଲ୍, ଦେଖାଯାଉ ମନୋଜ ପିଟି ପାରୁଛନ୍ତି କି ନାହିଁ। ଇଏ କ୍ୟାଚ୍ ଆଉଟ୍ ଥିଲା, କିନ୍ତୁ ପୂର୍ବ ବଲ୍ଟି ନ ବଲ୍ ଥିଲା, ସେଥିପାଇଁ ମନୋଜ ତାଙ୍କୁ ଗୋଟିଏ ଲାଇଫ୍ ମିଳିଯାଇଛି। ତ ଦେଖାଯାଉ ସେ ଲାଇଫ୍କୁ ସେମାନେ ଆଗକୁ ନେଉଛନ୍ତି କି ରନ୍ ଆଉଟ୍ ହେଇକି କି ଆଉଟ୍ ହେଇକି ପଳେଇ ଯାଉଛନ୍ତି। ଇଏ ହ୍ୱାଇଟ୍ର ଘୋଷଣା ଏମ୍ପାୟାରଙ୍କ ଦ୍ୱାରା। ଇଏ କ'ଣ, ଲେଗ୍ ସାଇଡ୍ ଅଞ୍ଚଳରେ ମନୋଜ ଗୋଟିଏ ସୁନ୍ଦର ଚୌକା ମାରି ଦେଇଛନ୍ତି। ଏଥିସହିତ 6 ଓଭର ପରିସମାପ୍ତି ପରେ ଦଳର ସ୍କୋର 42, 2 ୱିକେଟ୍ ବିନିମୟରେ। ପୁଣି ଆମର ନୂଆ ବୋଲର ଆସୁଛନ୍ତି। ଇଏ ପୁଣି ବିନା ବ୍ୟାଟ୍ କା ଲେଗ୍ ବାଇ ମିଳିଯାଇଛି। ଇଏ ଆଉ ଗୋଟିଏ 4 ରନ୍ର ଅଭିବୃଦ୍ଧି ହେଇଛି, ଡାର୍କ ନାଇଟ୍କୁ ମିଳିଛି। ଦେଖାଯାଉ, ପୁଣି ଆନ୍ଦ ବବଲୁକୁ ମାରିଥିଲେ, ପୁଣି ଆଉ ଗୋଟିଏ ବବଲୁଙ୍କ ବ୍ୟାଟରୁ ସୁନ୍ଦର ଚୌକା ଦେଖିବାକୁ ମିଳିଛି। ବବଲୁଙ୍କ ବ୍ୟାଟରୁ ଲଗାତାର ବିନା ବ୍ୟାଟ୍ କା ଚୌକା ମିଳିବାକୁ ଦେଖିବାକୁ ମିଳୁଛି। ବବଲୁ ଏମିତି ବ୍ୟାଟିଂ କରନ୍ତି ମୁଁ କେବେ ଭାବିନଥିଲି। ତ ଚାଲନ୍ତୁ, ପୁଣି ଆନ୍ଦ ନେଇକି ଆସନ୍ତି ବବଲୁକୁ, ବିଫଳ। ଇଏ ଉଠେଇକି ମାରି ଯାଉଛନ୍ତି ଲେଗ୍ ସାଇଡ୍ ଆଡ଼କୁ, ଲେଗ୍ ସାଇଡ୍ ଅଞ୍ଚଳକୁ ବବଲୁ। ବବଲୁ ଏଥିସହିତ ଗୋଟିଏ ସିଙ୍ଗଲ ଚୁରେଇ ନେଇଛନ୍ତି। ଏଥିସହିତ ଆଉ ଗୋଟିଏ 1 ରନ୍ର ଅଭିବୃଦ୍ଧି। ପୁଣି ମନୋଜ, ପୁଣି ଆନ୍ଦ। ଇଏ ଉଠେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କ'ଣ, ଇଏ ସଟ୍ ଖେଳି ଯାଇ ସିଙ୍ଗଲ ଚୁରେଇ ନେଇଛନ୍ତି।
ମନୋଜ। ପୁଣି ବବଲୁ, ପୁଣି ଆନ୍ଦ, ଦେଖାଯାଉ ଇଏ କଣ। ଇଏ ବିରାଟ କାୟ ହ୍ୱାଇଟ୍। ଇଏ ପୁଣି ଲେଗ ଭାଇ, ଦେଖାଯାଉ ବବଲୁ ରନ୍ ଆଉଟ୍ ହଉଛନ୍ତି କି ନାହିଁ। ଆନ୍ଦ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ୱିକେଟ ଅଞ୍ଚଳକୁ ବଜେଇ ପାରିନାହାନ୍ତି। ଏଥିସହିତ ଗୋଟିଏ ବାଇ ରନ୍ ଚୁରେଇ ନେଇଛନ୍ତି। ପୁଣି ମନୋଜ, ଦେଖାଯାଉ। ଏଥିସହିତ 7 ଓଭର ପରିସମାପ୍ତି ହେଇଯାଇଛି। 7 ଓଭର ପରିସମାପ୍ତି ଦଳ ସ୍କୋର ହେଉଛି 54 2 ୱିକେଟ ବିନିମୟରେ। ଶିବାକୁ ଫେସ୍ କରିବେ ବବଲୁ, ଦେଖାଯାଉ ସେ କଣ ଉଠେଇକି ସଟ୍ ଖେଳୁଛନ୍ତି। ଇଏ ଉପରକୁ ସଟ୍ ଉଠେଇକି ଖେଳୁଛନ୍ତି, ଦେଖାଯାଉ ବୁଜୁ ତାଙ୍କୁ ଧରି ଯାଇଛନ୍ତି। ଏଥିସହିତ ବବଲୁ ଆଉଟ୍ ହେଇଯାଇଛନ୍ତି। ବବଲୁ ଆଉଟ୍ ହେଇକି ପଳେଇ ଯାଇଛନ୍ତି। ବିଜୁ ତାଙ୍କ କ୍ୟାଚକୁ ପୁରା ସେ ବିଜୁ ସେ କହିଲେ ଲଡୁ ଖସୁଛି ମୁଁ। ବ୍ୟାଟିଂ କରିବାକୁ ଆସୁଛନ୍ତି ଏବେ ବିସ୍ଫୋରକ ବ୍ୟାଟ୍ସମ୍ୟାନ ବାବୁ। ଏଇ ଉଠେଇକି ସଟ୍ ଖେଳି ଦେଇଛନ୍ତି। ଇଏ ପୁଣି ଛକା, ବିରାଟ କାୟ ଛକା। ବାବୁ ପ୍ରଥମରୁ ବୋଧେ ଲାଗୁଛି ଡ୍ରେସିଂ ରୁମରୁ ସେ ସେଟ୍ ହେଇକି ଆସୁଛନ୍ତି। ଇଏ ଏମ୍ପାୟାରଙ୍କ ଦ୍ୱାରା ନୋ ବଲ୍ର ଘୋଷଣା, କାରଣ ସିଏ ବୋଲର କ'ଣ ଆଗେଇକି ମାରୁଛନ୍ତି ନା ପଛେଇକି ମାରୁଛନ୍ତି ଦେଖିଲେ ଜଣା ପଡ଼ିବ। ଇଏ ଫ୍ରି ହିଟ୍ ମିଳିଯାଇଛି ବ୍ୟାଟ୍ସମ୍ୟାନକୁ। Last ball, last ball, over over. 8 over ପରିସମାପ୍ତି ପରେ ଦଳର ସ୍କୋର ହେଇଛି ଯାଇକି 69। ପୁଣି ବୋଲିଂ କରିବାକୁ ଯାଇଛନ୍ତି ଆମର ବିସ୍ଫୋରକ ଅଲରାଉଣ୍ଡର ଦୀପକ। ତାଙ୍କୁ ଫେସ୍ କରିବେ ଆମର ମନୋଜ, ଯିଏକି ଏଇ ଅଞ୍ଚଳରେ ଜଣାଶୁଣା ଗୋଟିଏ ଖତରନାକ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍। ତ ଦେଖାଯାଉ ମନୋଜ ଦୀପକକୁ ଛକା ଚୌକା ମାରୁଛନ୍ତି କି ଆଉଟ୍ ହେଉଛନ୍ତି। ତ ସିଏ ଦେଖେଇବେ ଆଜି ଆମକୁ ଏଠି ଛକା ଚୌକା ମାରିକି। ଷ୍ଟ୍ରାଇକ୍ରେ ମନୋଜ ଉଠେଇକି ସଟ୍ ଖେଳି ଦେଇଛନ୍ତି। ଏଥିସହିତ ମନୋଜକୁ ପ୍ରଥମରୁ ଗୋଟିଏ ସିଙ୍ଗଲ ରନ୍ ଚୁରେଇ ନେଇଛନ୍ତି ଫିଲ୍ଡରଙ୍କ ପାଖରୁ। ପୁଣି ଷ୍ଟ୍ରାଇକ୍ରେ ବାବୁ, ତାଙ୍କୁ ବୋଲିଂ କରିବେ। ଇଏ ହ୍ୱାଇଟ୍। ପୁଣି ଦୀପକ ବୋଲିଂ କରୁଛନ୍ତି। ଇଏ ଉଠେଇକି ସଟ୍ ଖେଳି ଦେଇଛନ୍ତି, ସିଧା ବାଉଣ୍ଡ୍ରି ପାର ଛକା। ଆଉ ଗୋଟେ ବିରାଟ କହିବା ଛକାର ନମୁନା। ବାବୁଙ୍କ ବ୍ୟାଟରୁ ସୁନ୍ଦର ଚୌକା ନୁହେଁ ଛକା ଇଏ ଦେଖିବାକୁ ମିଳୁଛି। ଏଥିସହିତ ବାବୁ 8ଟି ବଲରେ 18 ରନ୍ କରିସାରିଛନ୍ତି। ଇଏ ପୁଣି ଆଉ ଗୋଟେ ଉଠେଇକି ସଟ୍ ଖେଳି ଦେଇଛନ୍ତି। ଦେଖାଯାଉ ଇଏ କ'ଣ, ଆମର ଫିଲ୍ଡର ଅଟକେଇ ଦେଇଛନ୍ତି, ତାଙ୍କ ଟିମ୍ ପାଇଁ 3 ରନ୍ ବଞ୍ଚେଇଛନ୍ତି। ପୁଣି ମନୋଜ, ପୁଣି ଦୀପକ ବୋଲିଂ କରିବେ ମନୋଜକୁ। ମନୋଜ ଦେଖାଯାଉ ଉଠେଇକି ସଟ୍ ଖେଳିଛନ୍ତି, ସିଧା ଫିଲ୍ଡର ହାତକୁ ଥିଲା, କିନ୍ତୁ ଫିଲ୍ଡର ଛାଡ଼ି ଯାଇଛନ୍ତି। ସେ ଯଦି ରନ୍କୁ ଅଟକେଇ ଦିଅନ୍ତେ ସିଙ୍ଗଲ ରନ୍ ମିଳିନଥାନ୍ତା। ପୁଣି ଦୀପକ ବୋଲିଂ କରିବାକୁ ଆସିଛନ୍ତି, ପୁଣି ତାଙ୍କୁ ଫେସ୍ କରିବେ ବାବୁ। ଦେଖାଯାଉ ଏ ଉଠେଇକି ସଟ୍ ଖେଳିଥିଲେ, ଏଥିସହିତ ବାବୁ ଆଉଟ୍ ହେଇଛନ୍ତି। ଇଏ ଆମର କିପର ଭାଇ ଥିଲେ।
ଦର୍ଶକ ବନ୍ଧୁ, ଆମର 9 ଓଭର ପରିସମାପ୍ତି ପରେ ଦଳର ସ୍କୋର 79 ଯାଇକି ପହଞ୍ଚି 4 ଗୋଟିଏ ମୂଲ୍ୟବାନ ୱିକେଟ୍ ହରାଇଛନ୍ତି ଆମର ଡାର୍କ ନାଇଟ୍ ଟିମ୍। 79। 80। ମନୋଜଙ୍କ ପ୍ରଥମରୁ ଆଉ ଗୋଟିଏ କ୍ୟାଚ୍ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଦୀପକ ଏଠି ପ୍ରଥମ କ୍ୟାଚ୍ ଝଟକା ଦେଇଥିଲେ, ସେ ମନୋଜର କ୍ୟାଚ୍ ଛାଡ଼ି ଦେଇଛନ୍ତି। ଏତେ ସୁନ୍ଦର କ୍ୟାଚ୍ କ'ଣ ଛାଡ଼ିବା କଥା? ଏଥିସହିତ ପୁଣି ଥରେ ସେ ମନୋଜ ଆଉଟ୍ ହେଇଛନ୍ତି। ଏଇ ସମୟରେ ନେକ୍ସଟ ଟାଇମ୍ ଆଉ ଦୀପକ ଆଉ ଭୁଲ କଲେନି, ପୁଣି ସେ କ୍ୟାଚ୍କୁ ଧରିଛନ୍ତି। ବହୁତ ସୁନ୍ଦର କ୍ୟାଚ୍ ଧରିକି ସେ ମନୋଜକୁ ପଭିଲିୟନକୁ ପଠାଇ ଦେଇଛନ୍ତି। ପୁଣି ତାଙ୍କ ସ୍ଥାନକୁ କବ୍ଜା କରିବା ପାଇଁ ଆସନ୍ତି ଆମର ଅରୁଣ। ଦେଖାଯାଉ ସେ କ'ଣ କରୁଛନ୍ତି। ପୁଣି ବ୍ୟାଟିଂ କରିବାକୁ ଆସୁଛନ୍ତି ଆମର ଅରୁଣ, ଯିଏକି ଖତରନାକ ବ୍ୟାଟ୍ସମ୍ୟାନ୍। ଲାଷ୍ଟ ବଲ୍ ଦେଖାଯାଉ। ହେଇ, ଉଠେଇକି ସଟ୍ ଖେଳି ଦେଇଛନ୍ତି। ଦେଖାଯାଉ କିପର ଧରୁଛନ୍ତି ନାଇଁ କ୍ୟାଚ୍। ଏଥିସହିତ କ୍ୟାଚ୍ ଧରି ଦେଇଛନ୍ତି ଦୀପକ। ପୁଣି ଆଉ ଗୋଟେ ସୁନ୍ଦର କ୍ୟାଚ୍ ଧରିଛନ୍ତି ସେ।